ଦେଖିଛୁ, ବେଶୀ ପାଟି କଲେ ପଥୁରିଆ ବିତା ଖାଇବୁ।
ନନା, ନନା, ସେ ତୋର ସେନ୍ସ ଚାଲିଗଲା। ସେ ମରିଯିବ ନନା, ମରିଯିବ।
ସେଦିନ ଓଡ଼ିଶା ନମ୍ବର ୱାନ୍ ଭିଲିଆନ ଶିବା ପଣ୍ଡାର କଳାକାର ପଡ଼ିଆକୁ ଏଇ ଝିଅର ବାପ ହତ୍ୟା କରିଥିଲା। ଚାଲ ମୋ ସାଙ୍ଗରେ।
ନାଇଁ। ମୋ ପୁଅ।
ମୋ ନିଷ୍ପତ୍ତିଟା ଶୁଣ। ତୁ ଯଦି ମୋ କଥା ନ ମାନିବ, ଏ ଦାଣ୍ଡ ଦୁଆର ଡେଇଁ ଯିବୁ ଯେ ଆଉ ଅଯୋଧ୍ୟାକୁ ମନ ନ କର। ତୋ ପୁଅ ଗାତକୁ ଯାଉ, ଆଜି ଭୁଲି ଦବୁ। ଇଏ ବୋଧେ ଆମ ଭାଗ୍ୟରେ ନଥିଲା।
40% ଡିସକାଉଣ୍ଟ। କିଛି ନୂଆ ଶାଢ଼ୀ ଆଉ କିଛି ନୂଆ ଡ୍ରେସ୍ ନେଇ ଆସିବା। ଯାଅ, ଜଲ୍ଦି ବାହାର କରିବ।
ତମେ ଯଦି ସହଳିଏ ପ୍ୟାଣ୍ଟ ସାର୍ଟକୁ ସବୁଦିନ ପିନ୍ଧୁଛନ୍ତି।
ଆରେ, ମୁଁ ତ ପୁଅ ପିଲାଟା, ମୋର ଡ୍ରେସ୍ କଣ ହବ କହିଲ? ତା ଛଡ଼ା ମତେ ଦେଖିବା ପାଇଁ କିଏ ଅଛି? କିନ୍ତୁ ତମକୁ ତ ଦେଖିବା ପାଇଁ ଜଣେ ଅଛି ନା।
ମାନେ?
ମୁଁ। ମୋ କନିଆ ନୂଆ ଶାଢ଼ୀ, ନୂଆ ଡ୍ରେସ୍ ପିନ୍ଧି ମୋ ଆଗରେ ଠିଆ ହେଲେ ମତେ ବହୁତ ଖୁସି ଲାଗିବ, ବହୁତ ଖୁସି ଲାଗିବ।
ଥାଉ ଥାଉ, ଏମିତି ମିଠା ମିଠା କଥା କହି ମତେ ତ ଫସେଇଦେଲ। ତମର ଏଇ ରୋମାଣ୍ଟିକ କଥା ଶୁଣିଲେ କୋଉ ଝିଅ ଯଦି ଫସିଯିବ ନା, ମୋ ସଂସାର ବୁଡ଼ିଲା ନା କଣ?
ସଂସାର ବୁଡ଼ିବାର ପ୍ରଶ୍ନ ବି ଉଠୁନି, କାହିଁକି ନା ମୋ ହୃଦୟଟା ଗୋଟେ ଛୋଟ ମହାଦେଶ। ଆଉ ଯୋଉ ମହାଦେଶର ଟୋଟାଲ ପପୁଲେସନ କେବଳ ତମେ। ନା ସେ ସଂଖ୍ୟା କେବେ ବଢିବ, ନା ସେ ସଂଖ୍ୟା କେବେ କମିବ।
ଏ ହ୍ୟାଲୋ, ତୁମେ ରୋମାଣ୍ଟିକ ଜଣା ପଡୁଛ। ତାଙ୍କର ଯଦି କିଛି ହେଇଯିବ, ମୁଁ ମଝିରେ ଏବେ ଭାସିଯିବି। ଡକ୍ଟର, ମୋ ସ୍ୱାମୀକୁ କେମିତି ହେଲେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମୋ ସ୍ୱାମୀକୁ।
ବିପଦ ସମୟରେ ଧୈର୍ଯ୍ୟ ହେଲେ ବିପଦ ଟଳିଯିବ। ବରଂ ପରିସ୍ଥିତିକୁ ସାମ୍ନା କରିବା ପ୍ରତ୍ୟେକ ମଣିଷର ଧର୍ମ।
କୁହନ୍ତୁ ଡାକ୍ତର ବାବୁ, ଆମକୁ ଏବେ କଣ କରିବାକୁ ହବ?
ଶୁଣନ୍ତୁ, ମେଡିକାଲ କାଉଣ୍ଟରରେ 5 ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତୁ। ଆଉ ହଁ, ଟଙ୍କା ଯୋଗାଡ଼ ଯଦି ଆପଣମାନେ ନ କରିପାରୁଛନ୍ତି, ତାହେଲେ ଦୟାକରି ପେସେଣ୍ଟକୁ ଅନ୍ୟ କୁଆଡ଼େ ନେଇଯାଆନ୍ତୁ। ଯେତେ ଟଙ୍କା ଖର୍ଚ୍ଚ ଆମେ କରିବୁ, ମୋ ଶପଥକୁ ପେ କରିଦିଅନ୍ତୁ। ଡକ୍ଟର, ଆପଣ ଅପରେସନ ପାଇଁ ରେଡି ହୁଅନ୍ତୁ। ଟଙ୍କା ଠିକ ସମୟରେ ଆସି ପହଞ୍ଚିଯିବ, ଠିକ ସମୟରେ ପହଞ୍ଚିଯିବ ଟଙ୍କା ଆସି।
ସିଷ୍ଟର, ଅପରେସନ ପାଇଁ ଓଟି ରେଡି କର।
ବାବା, ତୁମ ସବୁ ତୋ ପାଖରେ ଥାଉ। ତାକୁ ଛାଡ଼ି କୁଆଡ଼େ ଯିବନି, କୁଆଡ଼େ ଯିବନି ତାକୁ ଛାଡ଼ି। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସୁଛି।
ହେ ଭଗବାନ!
ତମେ ସତରେ ଅଛ, ମୋ ସାଙ୍ଗକୁ ତମେ ଭଲ କରିଦିଅ ଭଗବାନ, ମୋ ସାଙ୍ଗକୁ ତମେ ଭଲ କରିଦିଅ।
ବେଇମାନ, ଏଠି ସମସ୍ତେ ଜଣେ ଜଣେ ବେଇମାନ। ଏ ଉପରବାଲାଟା ବି ବେଇମାନ। ଏ ଉପରବାଲାଟା ଏମିତି ବେଇମାନି କଲେ ଯେ ମୋ ଖୁସିର ଜୀବନ ଆରମ୍ଭ ହଉ ହଉ ମତେ ପଙ୍ଗୁ କରିଦେଲା। ଆଉ ସମସ୍ତେ କହୁଛନ୍ତି ମୁଁ କୁଆଡେ କୋଟିପତି ଦାଦାର ଆଉଳା ପୁତୁରା। ହେଲେ ଯାହା ପାଇଁ ମୁଁ ଖୁସି ହଉଥିଲି, ସିଏ ହସିଲେ ମୁଁ ହସୁଥିଲି, ସିଏ ବି ମୋ ସହିତ ବେଇମାନି କଲା। 2 ମାସ ହେଲାଣି ଏଠୁ ଗଲାଣି, ଥରୁଟେ ବି ମୋ ପାଖକୁ ଆସୁନି। ସମସ୍ତେ ବେଇମାନ ଏଠି, ସମସ୍ତେ ବେଇମାନ।
ଆରେ ସାନ ବାବୁ, ତମେ ସିତୁ ଦେଇଙ୍କୁ ଭାରି ମନେ ପକଉଛ।
ମୁଁ କାହିଁ ତା କଥା ମନେ ପକେଇବି? ସେ ମୋର କିଏ କି? ସେ ଯଦି ମୋର କିଏ ହେଇଥାନ୍ତା, ଆଜକୁ 2 ମାସ ହେଲା ଗଲାଣି, ଥରୁଟେ କଣ ତାର ମୋ କଥା ମନେ ପଡୁନି?
ତୁ କୋଉ ମତେ ମନେ ପକଉଥିଲୁ ଯେ?
ତୁ
କଣ ଚିହ୍ନି ପାରୁନୁ?
ଆଖି ଦିଟା ଫୁଟି ଯାଇଛି ଲୋ, ଆଉ ଦେଖା ହଉନି। ସିତୁ, ତୁ ଜାଣିଛୁ, ଏଇ କେମ୍ପା ହାତରେ ବେଡସିଟଟା ଘୋଡେଇ ହେଇପାରୁନୁ ବୋଲି ଫ୍ୟାନ ପବନ ବାଜି ମୋ ମୁଣ୍ଡ ବିନ୍ଧୁଛି।
ସାଙ୍ଗ, ତୁ କଣ ମୋ ଭାଇର ଯତ୍ନ ନଉନୁ?
ସେ କଣ ମତେ ପାଖରେ ପୁରେଇ ଦଉଛନ୍ତି?
ଭାଇ, ତୁ ଠିକ ସେ ଖିଆ ପିଆ କରୁଛୁ ନା ଲୋ?
ଯିବା ଦିନଠାରୁ ଖାଇବା ପିଇବା ଛାଡି ଦେଇଛନ୍ତି।
ଖାଲି ସେତିକି ନୁହେଁ ଦିଦି, ମୁଁ ଯେତେ ଭଲ ରୋଷେଇ କଲେ ବି କହୁଛନ୍ତି ସିତୁ ନାହିଁ ବୋଲି ମତେ ଖାଇବା ରୁଚୁନି ଲୋ ସୁନା। ଆଉ ଜାଣିଛ, ଆଜି ସକାଳୁ ମୋ ଉପରେ ଜୋରେ ପାଟି କଲେ ଆଉ କହିଲେ, ଗୋଟେ ଥାଳି କଣ ବାଢିଛୁ ଯେ ଆଉ ଗୋଟେ ଥାଳି ବାଢୁନୁ, ସିତୁ ପରା ଖାଇବ।
ବେଇମାନ, ଅକ୍ଷରୀ, ଚୋରଣୀ। ସିତୁ, ତୁ ଜାଣିଛୁ, ମୋର ନା ତୋ କଥା ଭାରି ମନେ ପଡେ ଲୋ।
ଏବେ ତ ଖାଲି ମନେ ପକଉଛୁ, କାହିଁକି ନା ଆଗକୁ ପରା ଆଉ ଦେଖି ପାରିବୁନି।
ଏଇ, ଏ ସିତୁ, କଣ ହେଇଛି ତୋର? କାହିଁକି ଏମିତି କହୁଛୁ ଏ?
ମୁଁ ସତ କହୁଛି ନା ଭାଇ, ମୁଁ ଆଉ ବଞ୍ଚିବିନି, ମରିଯିବି ମୁଁ।
ତମେ ଏମିତି କଣ କଥାବାର୍ତ୍ତା କରୁଛ?
ଦିଦି, କାଇଁ ସେ ଅମଙ୍ଗଳି କଥାଟା ତୁଣ୍ଡ ଢଳକା କହିଲା? ମୁଁ ଜାଣିଛି ବାବୁ ସିନା ଆଜି ତମ ଉପରେ ରାଗିଛନ୍ତି, ହେଲେ ଆଜି ନହେଲେ କାଲି ସେ ତମକୁ ନିଶ୍ଚୟ ଖୋଜିବେ।
ଖୋଜିବେ, ଖୋଜିବେ ସେ। ଏ ଘରେ ନୁହେଁ କି ଆଉ କାହା ଘରେ ନୁହେଁ, ମୋ ଛାଡ଼ି ଜୋଇରେ ଖୋଜିବେ, ନିଆଁ ପାଉଁଶରୁ ଖୋଜିବେ ମତେ।
ଲୋ ସିତୁ, ତୋର କଣ ହେଇଛି ଆଁ?
କୋଉ ମହାକାଳର କରାଳ ଆଖି ମୋ ଉପରେ ପଡିଯାଇଛି କେଜାଣି, ଯୋଉ ଡାଳ ଧରୁଛେ ସେ ଡାଳ ଭାଙ୍ଗି ଯାଉଛି ଲୋ ଭାଇ। ସବୁଜ ପତ୍ର ରଙ୍ଗୀନ ଫୁଲମାନଙ୍କ ଭିତରେ ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲୁଥିବା ପକ୍ଷୀଟାକୁ ଭାଗ୍ୟର କାଳ ବୈଶାଖୀଟା ଥୁଣ୍ଡା ବର ଗଛର ଅତିଥି କରିଦେଲା। ପକ୍ଷୀଟା ଆକାଶକୁ ଯାଇ ଅସୁରାଇ ବର୍ଷାକୁ ଅପେକ୍ଷା କରି ବଞ୍ଚୁଥିଲା। ହଠାତ୍ ତା ବର୍ଷା ଜଳରେ ଦଲକାଇ ନିଆଁ ବର୍ଷା